ନମସ୍କାର ଦର୍ଶକ ବନ୍ଧୁ, ଟିଭି ନାଇନ୍ ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ଭୂବନେଶ୍ଵର ସାଂସଦଙ୍କ ଜନ ଅଭିଯୋଗ ଶୁଣାଣି। ଭୂଵନେଶ୍ଵର ସାଂସଦ ତଥା ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ ମହୋଦୟା ଆଜି ସାଂସଦୀୟ କାର୍ଯ୍ୟାଳୟରେ ଜନସାଧାରଣଙ୍କର ସମସ୍ୟା ଶୁଣି ତାର ସମାଧାନ ପାଇଁ ପ୍ରୟାସ କରିଛନ୍ତି। କୋଭିଡ ସଂକ୍ରମଣ ସମୟରେ ଜନପ୍ରତିନିଧିମାନେ ଜନସାଧାରଣଙ୍କ ନିକଟରେ ପହଞ୍ଚି ସେମାନଙ୍କର ସମସ୍ୟାଗୁଡ଼ିକୁ ବୁଝି ତାର ସମାଧାନ କରିବା ସମ୍ଭବ ହେଉନାହିଁ। ତେଣୁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସଂସଦୀୟ କାର୍ଯ୍ୟାଳୟରେ ଜନ ଅଭିଯୋଗ ଶୁଣାଣୀ ଭଳି ଅଭିନବ ପ୍ରୟାସ ସ୍ୱାଗତଯୋଗ୍ୟ ଅଟେ। ଏହି ଅଭିଯାନ ପ୍ରାଥମିକ ସ୍ତରରେ ପରୀକ୍ଷାମୂଳକ ଭାବେ ଆୟୋଜିତ ହୋଇଥିଲା। ସୂଚନା ଅନୁଯାୟୀ ଏହି ଅଭିଯାନକୁ ଆଗାମୀ ଦିନରେ ନିୟମିତ ଭାବେ ଜାରି ରଖିବା ପାଇଁ ପ୍ରୟାସ ଜାରି ରହିବ। ଜନସାଧାରଣ ନିଜର ଗୋଷ୍ଠୀଗତ ଓ ସାମୂହିକ ଓ ବ୍ୟକ୍ତିଗତ ସମସ୍ୟା ସହ ଉପସ୍ଥିତ ରହି ତାର ସମାଧାନ ନିମନ୍ତେ ଚେଷ୍ଟା କରାଯିବ ବୋଲି ସାଂସଦ ଦୃଢୋକ୍ତି ପ୍ରକାଶ କରିଛନ୍ତି। ବିକାଶର ଲକ୍ଷ୍ୟ ନେଇ ଦଳ ତାର କାର୍ଯ୍ୟକ୍ରମକୁ ଶାଣିତ କରିଛି। ବିଗତ ଦିନରେ ଉଠା ଦୋକାନୀଙ୍କ ପାଇଁ ବ୍ୟାପକ ଭାବେ କାମ କରାଯାଇଛି, ଯାହା ସାଧାରଣ ଜୀବନରେ ବ୍ୟାପକ ପରିବର୍ତ୍ତନ ପାଇଁ ସହାୟକ ହୋଇପାରିଛି। ତେବେ ଭୂଵନେଶ୍ଵର ସାଂସଦ ତଥା ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ ମହୋଦୟାଙ୍କର ଏଭଳି କାର୍ଯ୍ୟ ଜନତା ଜନାର୍ଦ୍ଦନଙ୍କ ମନକୁ କେତେ ଦୂର ଜିଣିପାରୁଛି, ତାହା ଦେଖିବାକୁ ବାକି ରହିଲା। ଭୂପ୍ରସାଦଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।